ପ୍ରଦୂଷଣ ଭିତରେ ଦିଲ୍ଲୀବାସୀ ଫୁଟାଇଲେ ବାଣ, ଆଉ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ସୁପ୍ରିମକୋର୍ଟଙ୍କ କ୍ରାକର ବ୍ୟାନ୍କୁ ଶୁଣିଲେନି ଦିଲ୍ଲୀ ବାସିନ୍ଦା। ରାଜଧାନୀର ବିଭିନ୍ନ ଅଞ୍ଚଳରେ ବାଣ ଫୁଟୁଥିବାର ଦେଖିବାକୁ ମିଳିଥିଲା। ଫଳରେ ବାଣର ଧୂଆଁରେ କୃତ୍ରିମ କୁହୁଡ଼ିର ଭ୍ରମ ସୃଷ୍ଟି ହୋଇଥିଲା। ବାଣ ଧୂଆଁରେ ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆହୁରି ନିମ୍ନ ସ୍ତରକୁ ଚାଲିଯାଇଛି। ପ୍ରଦୂଷଣକୁ ଆଖି ଆଗରେ ରଖି ଦିଲ୍ଲୀରେ ବାଣ ଫୁଟାଇବା ଉପରେ ନଭେମ୍ବର 7ରେ ସୁପ୍ରିମକୋର୍ଟ ବ୍ୟାନ୍ ଲଗାଇଥିଲେ। ମାତ୍ର ଗତକାଲି ଅପରାହ୍ନ 4ଟା ପରଠୁ ବିଳମ୍ବିତ ରାତି ଯାଏଁ ଦିଲ୍ଲୀରେ ବାଣ ଫୁଟାଉଥିବାର ଦେଖିବାକୁ ମିଳିଥିଲା। କିଛିଦିନ ତଳେ ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ କହିଥିଲେ, ତୁରନ୍ତ ପାଲ ଜାଳିବା ବନ୍ଦ କରିବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜନୀତି ନ କରି ପାଲ ଜାଳିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପଡ଼ୋଶୀ ରାଜ୍ୟ ପଞ୍ଜାବ ଓ ହରିୟାଣାରେ ନଡ଼ା ପୋଡ଼ିବା ଯୋଗୁଁ ଦିଲ୍ଲୀରେ ଅସ୍ୱାଭାବିକ ଭାବେ ପ୍ରଦୂଷଣ ବଢ଼ୁଥିବାର କୋର୍ଟ କହିଥିଲେ। Bureau report, NNS Odia.